ଆଧାର ଲିଙ୍କ ନଥିଲେ କଟିବ ରାସନ କାର୍ଡ, ମିଳିବନି ରିହାତି ମୂଲ୍ୟରେ ଖାଦ୍ୟ ସାମଗ୍ରୀ। ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଲେ ଆଧାର କାର୍ଡ ନଥିଲେ ବାଦ୍ ପଡ଼ିବେ ହିତାଧିକାରୀ। ବିରୋଧୀଙ୍କ ପ୍ରଶ୍ନ, ଅଯୋଗ୍ୟ ହିତାଧିକାରୀ କେମିତି ପାଇଲେ ରାସନ କାର୍ଡ? ତିନି ତଲାକ ଆଇନକୁ ଫୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମୁସଲିମ ମହିଳାଙ୍କୁ ତଲାକ ଦେଇ ସମ୍ପର୍କ ତୁଟାଇଲେ ସ୍ୱାମୀ। ହାଇଦ୍ରାବାଦରୁ ଫୋନ୍ରେ ତିନିଥର କହିଲେ ତଲାକ, ତଲାକ, ତଲାକ। 3 ମାସର ଛୁଆକୁ ଧରି ଥାନାରେ ପହଞ୍ଚିଥିଲେ ପୀଡ଼ିତା। ସୁପ୍ରିମକୋର୍ଟରେ ପହଞ୍ଚିଲା ଧାରା 370 ଓ କାଶ୍ମୀର ପୁନର୍ଗଠନ ପ୍ରସଙ୍ଗ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ଦାୟର କଲା ନ୍ୟାସନାଲ କନଫରେନ୍ସ। ଦଳ କହିଲା ନିଷ୍ପତ୍ତି ସମ୍ବିଧାନ ବିରୋଧୀ। ଏପଟେ ଜମ୍ମୁ କାଶ୍ମୀରରେ ସ୍ୱାଭାବିକ ହେଉଛି ମାହୋଲ। ଛତିଶଗଡ଼ ଭରସାରେ ଚାଲିଛି ଓଡ଼ିଶାର ତହସିଲ ଅଫିସ। କାମ କରୁନି ଓଡ଼ିଶା ନେଟୱାର୍କ। ସାହାରା ପାଲଟିଛି ଛତିଶଗଡ଼ର 4G ସେବା। ସାବେରୀ ନଈକୂଳରେ ବସି ସରକାରୀ କାମ କଲେ ମାଲକାନଗିରି ମୋଟୁ ତହସିଲ କର୍ମଚାରୀ। ଓଡ଼ିଶା ଉପକୂଳରେ ମାଲେସିଆ ଜାହାଜ। ବିଶାଖାପଟ୍ଟନମରେ ମାଲ ଓହ୍ଲାଇ ଫେରିଲା ବେଳେ ମଝି ସମୁଦ୍ରରେ ଦିଗହରା ହେଲା ମାଲବାହୀ ଜାହାଜ। 4 ଦିନ ହେଲା ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରେ ଅଟକି ରହିଛନ୍ତି 11 କର୍ମଚାରୀ। ଆଜି ଘୋଷଣା ହୋଇପାରେ ନୂଆ କଂଗ୍ରେସ ମୁଖିଆଙ୍କ ନାଁ। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ଘନ ଘନ ବୈଠକ। 8:30ରେ ଫଇସଲା ସମ୍ଭାବନା। ଚୟନ ପ୍ରକ୍ରିୟାରୁ ଦୂରେଇ ରଖିଲେ ସୋନିଆ ଓ ରାହୁଲ। କଂଗ୍ରେସ ମୁଖିଆ ଦୌଡ଼ରେ ବରିଷ୍ଠ ନେତା ମୁକୁଲ ୱାସନିକ। ବିଶ୍ୱାସ ବନାମ ଅନ୍ଧବିଶ୍ୱାସ, ସାମ୍ନାକୁ ଆସିଲା ମାଲକାନଗିରିର ରୋଚକ ଘଟଣା। ଚୋରି ହୋଇଥିବା ଠାକୁରାଣୀଙ୍କ ମୂର୍ତ୍ତି ଧରି ମନ୍ଦିରକୁ ଫେରିଲା ଚୋର। ଲୋକଙ୍କ ଦାବି, ପୋଲିସ ପାରିଲାନି, ଚୋର ଧରାଇଲା ଠାକୁରାଣୀଙ୍କ ଲାଠି। ଆପଣ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି କି? ତେବେ ଶୀଘ୍ର କରାଇ ନିଅନ୍ତୁ, ନହେଲେ କଟିଯାଇପାରେ ଆପଣଙ୍କ ରାସନ କାର୍ଡ। ଗୋଟିଏ ପଟେ One Nation One Ration Card ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ ପ୍ରକ୍ରିୟା। ଲକ୍ଷାଧିକ ଲୋକ ଜାଲିଆତି କରି ରାସନ କାର୍ଡ ହାତେଇଥିବା ନେଇ ଅଭିଯୋଗ ହୋଇଆସୁଛି। ଏକାଧିକ ରାସନ କାର୍ଡ ହାତେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ଦେଇପାରନ୍ତି ସରକାର।
ରାସନ କାର୍ଡ କେଳେଙ୍କାରୀ, କଟିପାରେ ଲକ୍ଷାଧିକ ଲୋକଙ୍କ ରାସନ କାର୍ଡ। ଯଦି ରାସନ କାର୍ଡ ରହିଛି କିନ୍ତୁ ଆଧାର କାର୍ଡ ନାହିଁ, ତେବେ ଅକାମୀ ହୋଇଯିବ ଆପଣଙ୍କ ରାସନ କାର୍ଡ। ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ ନହେଲେ ଜାତୀୟ ଖାଦ୍ୟ ସୁରକ୍ଷା ତାଲିକାରୁ ବାଦ୍ ପଡ଼ିବେ ହିତାଧିକାରୀ।
ଲକ୍ଷ ଲକ୍ଷ ସ୍ୱଚ୍ଛଳ ବର୍ଗର ହିତାଧିକାରୀ ରାସନ କାର୍ଡ ଉଠାଉଥିଲା ବେଳେ ଜଣେ ଲୋକ ଏକାଧିକ ଥର ରାସନ କାର୍ଡ ଉଠାଉଥିବା ଅଭିଯୋଗ ହୋଇ ଆସୁଛି। 5 ବର୍ଷ କାଳ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀମାନେ ଲାଭ ଉଠାଉଛନ୍ତି।
ଆସନ୍ତା ବର୍ଷ ଜୁଲାଇ ମାସରେ ସାରା ଦେଶରେ One Nation One Ration Card ଯୋଜନା ଲାଗୁ କରିବାକୁ ସ୍ଥିର କରିଛନ୍ତି ମୋଦି ସରକାର। ଫଳରେ ଦେଶ ସାରା ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ଆଧାର କାର୍ଡ ଲିଙ୍କ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଲକ୍ଷାଧିକ ଲୋକଙ୍କ ରାସନ କାର୍ଡ କଟିଯିବ ବୋଲି ସୂଚନା ମିଳିଛି।
ବିନା ଆଧାର କାର୍ଡ଼ର ନାଁ କଟିବାର କୌଣସି ଚାନ୍ସ ହିଁ ନାହିଁ। ଯାହାର ଆଧାର କାର୍ଡ଼ ଥିବ ସେ ପାଇବ। ଆଧାର କାର୍ଡ଼ କରିବେ, ଯେଉଁଦିନ ସେମାନେ ଆଧାର କାର୍ଡ଼ ନେବେ ବୋଲି ପଞ୍ଚିଂ କରିଦେବେ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଦେବୁ ତାଙ୍କର ପାଉଣା।
2014ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ ଯୋଗାଇ ଦିଆଯାଉଥିଲା, ଆଉ ସେତେବେଳେ ଆଧାର କାର୍ଡକୁ ମଧ୍ୟ ବାଧ୍ୟତାମୂଳକ କରାଯାଇନଥିଲା। ତେଣୁ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ ପାଇବାରେ ସଫଳ ହୋଇଥିଲେ।
ଓଡ଼ିଶାରେ 3,26,41,000 ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ମୋଟ ଜନସଂଖ୍ୟାର ପ୍ରାୟ 78%। ସେପଟେ 2018 ଗାନ୍ଧୀ ଜୟନ୍ତୀ ଦିନ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିଥିବା 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର ଲକ୍ଷ ଲକ୍ଷ ଗରିବ ଲୋକ ବାଦ୍ ପଡ଼ିଥିବା ସରକାର କହୁଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ କିପରି ରାସନ କାର୍ଡ ଦିଆଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଦେଖନ୍ତୁ, କାହାଠୁ ଆଦାୟ ହେବ ଆମେ ସେ କଥା କହିପାରିବୁନି। ଆପଣ ଭୁଲ ଲୋକକୁ ଦେଲେ କାହିଁକି? ଯେଉଁମାନେ ଦେଲେ ସରକାର ଆଗେ ତାର ଉତ୍ତର ଦିଅନ୍ତୁ, ଆପଣ ଦେଲେ କାହିଁକି? କାଳିଆରେ କହୁଛନ୍ତି ପଇସା ଫେରେଇବେ, ବର୍ତ୍ତମାନ କାର୍ଡ଼ରେ କହିଲେଣି ପଇସା ଫେରେଇବେ। ଆଗରୁ କାର୍ଡ଼ ବାଲା ଆପଣ ବାନ୍ଧିଥିଲେ, ଆପଣ ଦଉଛନ୍ତି କାହିଁକି? ଆପଣ ବାନ୍ଧିବା କଥା କାହିଁକି କହୁଛନ୍ତି? ଆପଣ ଦେଲେ କାହିଁକି? ଆମେ ତ ପ୍ରଥମ ଦିନରୁ କହିଛୁ ଯେ ଇଏ କାର୍ଡ଼ର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିକିରି ଆଧାର କାର୍ଡ଼ ଲିଙ୍କ କରିକିରି କରାଯାଉ, ଏଥିରେ କିଛି ହେବ ନାହିଁ। ଆପଣମାନେ ସେତେବେଳେ ଦଳୀୟ ଆଧାରରେ କାର୍ଡ଼ ସବୁ ବାଣ୍ଟିଥିଲେ। ଆଜି ଯେତେବେଳେ ଏନ୍ଏଫ୍ଏସ୍କୁ ଆପଣ ଯୋଡ଼ୁଛନ୍ତି ଆଧାର କାର୍ଡ଼ ସାଙ୍ଗରେ ଧରା ପଡ଼ୁଛି।
ରାସନ କାର୍ଡ ନେଇ ଧରପଗଡ଼ ଆରମ୍ଭ ହୋଇଥିବା ବେଳେ କାଳିଆ ଯୋଜନାର ଚାଲିଛି ଖୋଳତାଡ଼। ଯେଉଁ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ନେଇଛନ୍ତି, ସେମାନଙ୍କଠାରୁ ଟଙ୍କା ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିନି ତଲାକ ଆଇନକୁ ଫୁ। ଆଇନ ଆସିଲା, ତିନି ତଲାକ ଅପରାଧ ଶ୍ରେଣୀଭୁକ୍ତ ହେଲା, ତେବେ ସମାଜ ଉପରେ ଏହାର ପ୍ରଭାବ ପଡ଼ିଲା ନାହିଁ। ରାଜ୍ୟରେ ପ୍ରଥମ ଥର ଏଭଳି ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇରୁ। ଜଣେ ମୁସଲିମ ମହିଳାଙ୍କୁ ହାଇଦ୍ରାବାଦରୁ ଫୋନ୍ରେ ତିନି ତଲାକ ଦେଇ ପତ୍ନୀଙ୍କ ସହ ସମ୍ପର୍କ ତୁଟାଇଛନ୍ତି ସ୍ୱାମୀ। ମହିଳା ଜଣକ ଏବେ 3 ମାସର କଅଁଳା ଛୁଆକୁ ଧରି ଅସହାୟ ଅବସ୍ଥାରେ ବାପ ଘରେ ରହିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା।
ମୋତେ ମୁଁ ବାପା ଘରକୁ ପଠେଇଦେଲି। ବାପା ଘରେ ମୁଁ ରହିଲି 3-4 ଦିନ ରହିକି ତାପରେ ମୁଁ ତାଙ୍କ ପାଖକୁ ଫୋନ୍ କଲି। ସେ କହୁଛନ୍ତି, ତୁ କିଏ ମୁଁ ଚିହ୍ନିନି। ସେ ମୋତେ ଫୋନ୍ରେ କହୁଛନ୍ତି, ମୁଁ ତତେ ତଲାକ ଦେଉଛି। ତିନି ଥରେ ତଲାକ ତଲାକ କହିଲେ।
ତିନି ତଲାକ ବେଆଇନ ହେବା ପରେ ଓଡ଼ିଶାରେ ଇଏ ହେଉଛି ପ୍ରଥମ ଘଟଣା, ଯେଉଁଠି ଜଣେ ବ୍ୟକ୍ତି ଆଇନ କାନୁନକୁ ବେଖାତିର କରି ନିଜ ପତ୍ନୀଙ୍କୁ ତିନି ତଲାକ କହି ବିବାହ ବିଚ୍ଛେଦ କରିଛି, ତାହା ପୁଣି ଫୋନରେ। ଯେଉଁ ତିନି ତଲାକ ପ୍ରସଙ୍ଗରେ ଏତେ ବିତର୍କ ହେଉଥିଲା, ଆଉ ଶେଷରେ ଆଇନ ଆସିଲା, ତାର କୌଣସି ପ୍ରଭାବ ପଡ଼ିନି କିଛି ଲୋକଙ୍କ ଉପରେ। ଫୋନରେ ଆସିଲା ବିବାହ ବିଚ୍ଛେଦର ବାର୍ତ୍ତା। ତିନି ତଲାକ କହି ସମ୍ପର୍କ ତୁଟାଇଲେ ସ୍ୱାମୀ। ଇଏ ହେଉଛନ୍ତି ସେହି ପୀଡ଼ିତା ମହିଳା, ଯିଏ ଫୋନ ଯୋଗେ ସ୍ୱାମୀଙ୍କଠାରୁ ତଲାକ ପାଇ ଏବେ ନିଜ ବାପ ଘରେ ପଡ଼ି ରହିଛନ୍ତି। କୋଳରେ 3 ମାସର କଅଁଳା ଶିଶୁ, କେମିତି ଆଗକୁ ବଞ୍ଚିବେ ଏବଂ ଏହି କୁନି ପିଲାଟିକୁ ମଣିଷ କରିବେ, ସେ କଥା ଭାବିଲା ବେଳକୁ ଭାବ ବିହ୍ୱଳ ହୋଇଯାଉଛନ୍ତି ପୀଡ଼ିତା।
ମୋତେ ଆସିକି ନେଇକି କୋର୍ଟ ମ୍ୟାରେଜ୍ କରିକି ହାଇଦ୍ରାବାଦ ନେଇକି ଗଲେ। ନେଇକି ଗଲା ପରେ ସେଠି 6 ମାସ ରହିଲି। 6 ମାସ ରହିକି ସେଠି ମୋତେ ବାଡ଼ା ବୁଡ଼ି କଲେ। କରିକି ଏଠି ଆସି ଶ୍ୱଶୁର ଘରେ ଆଣିକି ଛାଡ଼ିଲେ। ଛାଡ଼ିକି ଶ୍ୱଶୁର ଘର ବାଲା ବି ବାଡ଼ା ବୁଡ଼ି କଲେ।
ଘଟଣା ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର। 7 ବର୍ଷ ତଳେ ଆଶିକ ସୁଫିଆ ଖାନ ନାମକ ଜଣେ ଯୁବକ ପୀଡ଼ିତା ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ପଟ୍ଟାମୁଣ୍ଡାଇରେ 2 ମାସ ରହିବା ପରେ ସୁଫିଆ ଖାନ ନିଜ ପତ୍ନୀକୁ ହାଇଦ୍ରାବାଦ ନେଇଯାଇଥିଲେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ନିର୍ଯାତନାର କାହାଣୀ। ଅକଥନୀୟ ନିର୍ଯାତନା ଭିତରେ ପୀଡ଼ିତା ଗର୍ଭବତୀ ହେବାରୁ ତାଙ୍କୁ ଆଣି ଘରେ ଛାଡ଼ି ଯାଇଥିଲେ। ଏପଟେ ସ୍ୱାମୀଙ୍କ ଅତ୍ୟାଚାର ଠାରୁ ବଳି ଯାଇଥିଲା ଶାଶୁ ଘରର ନିର୍ଯାତନା। ଆଉ ଅଚାନକ ଦିନେ ଫୋନରେ ତିନି ତଲାକ ଦେଇ ବିବାହ ବିଚ୍ଛେଦ କରିଛନ୍ତି।
ଏମାନେ ପୋଡ଼ିଦେବା, ଧମକ ଦେବା, ତାପରେ ଇଏ ଗରିବ ଲୋକ ବୋଲିକି ଆମ ଦାଦା, ସେଥିପାଇଁ ସେ କହୁଛନ୍ତି ଝିଅକୁ ହଁ ଆମେ 2 ଲକ୍ଷ ଦେଇ ଇଏ କରିଦେବୁ, କୋର୍ଟ କଥା ଯାହା ହେବ ଆମେ ବୁଝିବୁ। ଇଏ ଗୋଟେ ବେପାର ଭାବୁଛନ୍ତି I.
ଅଭିଯୋଗ ଅନୁସାରେ ପୀଡ଼ିତାଙ୍କ ସ୍ୱାମୀ ପୁଣି ଥରେ ବିବାହ କରି ହାଇଦ୍ରାବାଦରେ ରହୁଛନ୍ତି। ଆଉ ଏପଟେ ଅଭିଯୁକ୍ତ ଆଶିକ ସୁଫିଆ ଖାନଙ୍କ ପରିବାର ଲୋକ 2 ଲକ୍ଷ ଟଙ୍କା ଦେଇ ମାମଲାର ରଫାଦଫା କରିବା ପାଇଁ ଚାପ ପକାଉଛନ୍ତି। ଆଉ ଏସବୁ ଭିତରେ ନ୍ୟାୟ ପାଇଁ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲା ନ୍ୟାସନାଲ କନଫରେନ୍ସ। ଧାରା 370 ଉଚ୍ଛେଦ ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଓମାର ଅବଦୁଲ୍ଲାଙ୍କ ପାର୍ଟି। ସରକାରଙ୍କ ନିଷ୍ପତ୍ତି ସମ୍ବିଧାନ ବିରୋଧୀ ବୋଲି ଦଳ ଯୁକ୍ତି କରିଛି। ସେପଟେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ଏହାରି ଭିତରେ ଘାଟିରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି।
ଘାଟିରେ ଫେରୁଛି ସ୍ୱାଭାବିକ ମାହୋଲ। ଧୀରେ ଧୀରେ ସ୍ଥିତିରେ ଆସୁଛି ସୁଧାର। ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ଜମ୍ମୁ କାଶ୍ମୀର। ଦୋକାନ ବଜାର ଖୋଲିଛି, ସ୍କୁଲ କଲେଜ ସ୍ୱାଭାବିକ ହୋଇଛି। କର୍ଫ୍ୟୁ କୋହଳ ହେବା ପରେ ଲୋକ ଘରୁ ବାହାରି ଘରକରଣ ସାମଗ୍ରୀ କିଣୁଥିବାର ଚିତ୍ର ସାମ୍ନାକୁ ଆସିଛି। କିଛି ସ୍ଥାନରେ ମୋବାଇଲ ଓ ଲ୍ୟାଣ୍ଡଲାଇନ୍ ସେବା ଆଂଶିକ ଭାବରେ ସ୍ୱାଭାବିକ ହୋଇଛି।
सारा आप देख सकते हैं, कर्फ्यू खुल चुका है। We are happy.
कितने दिनों के बाद स्कूल जा रहे हो?
अब तो 3-5 डेज हो गए हैं।
5 डेज हो गए हैं। कैसा लग रहा है आपको?
बहुत अच्छा लग रहा है, फ्रेंड से मिलने का मन कर रहा बड़ा।
आज फर्स्ट टाइम इन्होंने 2 घंटे की डील दी है, तो सारे लोग यहाँ एटीएम के बाहर और बाकी जो अपनी ज़रूरियात हैं उसके लिए लोग बाहर निकले हैं।
ଆଉ ଏସବୁ ଭିତରେ ଜନସମ୍ପର୍କ ଅଭିଯାନ ଜାରି ରଖିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସୋପିଆଁ ପରେ ଅନନ୍ତନାଗରେ ଲୋକସମ୍ପର୍କ ବଢ଼ାଇଛନ୍ତି ଅଜିତ ଡୋଭାଲ। ଏପଟେ ଧାରା 370 ଉଚ୍ଛେଦ ଏବଂ କାଶ୍ମୀର ପୁନର୍ଗଠନରେ ଭାରତକୁ ମିଳିଛି ରୁଷିଆର ସମର୍ଥନ। ଭାରତ ନେଇଥିବା ନିଷ୍ପତ୍ତିକୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସମ୍ବିଧାନ ଅନୁସାରେ ହୋଇଛି ବୋଲି କହିଛନ୍ତି ରୁଷର ବିଦେଶ ମନ୍ତ୍ରୀ। ଏହା ସହ ସେ ଆହୁରି କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାହା ସିମଲା ଚୁକ୍ତି ଏବଂ ଲାହୋର ଘୋଷଣା ଆଧାରରେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ ହେବ। ଆଉ ଏହାରି ଭିତରେ ଧାରା 370 ନେଇ ଲଢ଼େଇ ଜାରି ରଖିଛି ନ୍ୟାସନାଲ କନଫରେନ୍ସ। କାଶ୍ମୀର ପୁନର୍ଗଠନ ଏବଂ ସ୍ପେଶାଲ ଷ୍ଟାଟସ୍ ଉଚ୍ଛେଦ ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଉମର ଅବଦୁଲ୍ଲାଙ୍କ ପାର୍ଟି। ସରକାରଙ୍କ ନିଷ୍ପତ୍ତି ସମ୍ବିଧାନ ବିରୋଧୀ ବୋଲି ଯୁକ୍ତି କରାଯାଇଛି। ଏପଟେ ଆଇପିଏସ୍ ଅଫିସର କେ ବିଜୟ କୁମାର ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜୟ କୁମାର ହେଉଛନ୍ତି ସେହି ପୁଲିସ ଅଧିକାରୀ, ଯିଏ ଜଙ୍ଗଲ ଦସ୍ୟୁ ବୀରାପାନର ଆତଙ୍କରାଜକୁ ଅନ୍ତ କରିଥିଲେ। Bureau report, Kanak news.
ଦେଶରେ ଏବେ ବି 35,000 ଗାଁ ରହିଛି, ଯେଉଁଠି ଟେଲିଫୋନ୍ କିମ୍ବା ଇଣ୍ଟରନେଟ୍ ସେବା ପହଞ୍ଚି ପାରିନାହିଁ। ଓଡ଼ିଶାରେ ଏଭଳି ଗାଁ ସଂଖ୍ୟା 8000 ଏବଂ କେବଳ ମାଲକାନଗିରି ଜିଲ୍ଲାରେ 600। ଏକବିଂଶ ଶତାବ୍ଦୀରେ ଆମେ ଡିଜିଟାଲ ଇଣ୍ଡିଆର କଥା କହୁଥିବା ବେଳେ ଆଜି ବି ଓଡ଼ିଶାର ଅନେକ ସ୍ଥାନରେ ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ସେବା ପହଞ୍ଚି ପାରିନାହିଁ। ଫଳରେ ସରକାରୀ କର୍ମଚାରୀ ନିର୍ଭର କରୁଛନ୍ତି ପଡ଼ୋଶୀ ରାଜ୍ୟର ଇଣ୍ଟରନେଟ୍ ଉପରେ।
ନଦୀ ପଠାରେ ବସିଲା ଅଫିସ, ସାବେରୀ କୂଳରେ ସରକାରୀ କାମ।
ନଈ କୂଳରେ ତହସିଲ କାର୍ଯ୍ୟାଳୟ କଥାଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ତେବେ ବାସ୍ତବରେ ଏପରି ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିବ ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାର ଶେଷ ସୀମାନ୍ତ ମୋଟୁ ତହସିଲ କାର୍ଯ୍ୟାଳୟ ଚାଲିଛି ସାବେରୀ ନଈ କୂଳରେ।
ନଦୀ କୂଳରେ ବସିଛି ଅଫିସ, କାମ କରୁଛନ୍ତି କର୍ମଚାରୀ। ଲାପଟପରେ ଚାଲିଛି ତହସିଲ କାମ। ସକାଳୁ ସନ୍ଧ୍ୟା ଯାଏଁ ପୁରାପୁରି ଇଣ୍ଟରନେଟ୍ ରହୁଛି ଆଉ ସେଥିରେ କାମ ବି ହେଉଛି। ନଦୀ କୂଳରେ ବସିବାକୁ ଥିବା ସ୍ଥାନରେ ଅଫିସ କାମ କରୁଛନ୍ତି ମୋଟୁ ତହସିଲ କର୍ମଚାରୀ।
ତ କେତେବେଳେ ନେଟୱାର୍କ ହିଁ ରହୁନି। ମାନେ ଆକ୍ଚୁଆଲି କହିବାକୁ ଗଲେ ଯେତେବେଳେ ପାଣି ପବନ ହେଲା, ସେତେବେଳେ ସେଇଦିନଠୁ କରେଣ୍ଟ ନାହିଁ କି ଇଏ ନେଟୱାର୍କ ବି ନାହିଁ। ସେଥିପାଇଁ ଏଇଠି ଯେହେତୁ 3G କାମ କରୁଛି, ସେଥିପାଇଁ ଏଇଠି ଆସିକି ଆମେ କାମ କରୁଛୁ, ଅଫିସ୍ କାମ। ଆଉ
ଓଡ଼ିଶା ନେଟୱାର୍କ ସବୁବେଳେ ପ୍ରୋବ୍ଲେମ୍ ରହିଥାଏ। ଆଉ ଏଇଠି ଆସିଲା ବେଳେ ଆମେ ଯେହେତୁ ପିଲାମାନଙ୍କର ରେସିଡେନ୍ସ କାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସ୍କୁଲରେ ଜଏନିଂ ଫଏନିଂ ଚାଲିଛି, ସେଥିପାଇଁ ହେଲେ ଆମେ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ କାମ ମଧ୍ୟ ଅନଲାଇନ୍ରେ କାମ କରୁଥାଉ। ଯେହେତୁ ତହସିଲଦାର ପ୍ରାୟ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ କିଛି କାମ, 90% କାମ ଅନଲାଇନ୍ ହେଉଛି, ଆମକୁ ଟାଇମ୍ ଟୁ ବାଉଣ୍ଡ କରିବାକୁ ପଡ଼ୁଛି। ଆଉ ଏଥିପାଇଁ ORTPS time bound ମଧ୍ୟ ଥାଏ, ସେଥିପାଇଁ ବାଧ୍ୟ ହୋଇକି ଆମେ ଆସୁ।
କାମ କଲାନି ଓଡ଼ିଶା ନେଟୱାର୍କ, ଛତିଶଗଡ଼ 4Gକୁ ଭରସା। ମାଲକାନଗିରିର ମୋଟୁ ବନ୍ୟା ଘରେ ରହିଥିବା ଏହି ଅଞ୍ଚଳରେ 4 ଦିନ ହେଲା ବିଜୁଳି ନାହିଁ, କାମ କରୁନି ଓଡ଼ିଶା ନେଟୱାର୍କ। ହେଲେ ନଈକୂଳରେ ଆନ୍ଧ୍ରର 3G କାମ କରୁଛି। ଛତିଶଗଡ଼ର ଜିଓ ନେଟୱାର୍କରେ ବି ଇଣ୍ଟରନେଟ୍ ରହୁଛି। ତେଣୁ ଅଫିସ କାମ ପାଇଁ ନଈକୂଳକୁ ବାଛି ନେଇଛନ୍ତି ମୋଟୁ ତହସିଲ ଅଧିକାରୀ।
କରେଣ୍ଟ ଗଲେ ତାର ବ୍ୟାକଅପ୍ ନେଉନି, ସେ ଟାୱାର ଅଫ୍ ହେଇଯାଉଛି। ଲୋକମାନଙ୍କୁ ଠିକ୍ ସମୟରେ ଆମେ 2 ଦିନ ଭିତରେ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ୁଛି। Resident certificate, income certificate, caste certificate, school joining ସବୁ ଚାଲିଛି। ପିଲାମାନେ ନ ପାଇଲେ ସେମାନେ ହଇରାଣ ହେବେ, ସେମାନେ ଆଡ଼ମିସନ୍ରୁ ବଞ୍ଚିତ ହେବେ। ସେଥିପାଇଁ ବାଧ୍ୟ ହେଇକରି ଆମେ ଲୋକସେବାକୁ ଦୃଷ୍ଟିରେ ରଖି ଏଇଠି ଏ ପଏଣ୍ଟରେ ଯେହେତୁ ନେଟୱାର୍କ ରହୁଛି ଆଉ ଛତିଶଗଡ଼ର ଜିଓ କାମ କରୁଛି, ଏଇଠି ଆସିକରି ରୋମିଂରେ ଆମେ କାମ କରିକି ଲୋକମାନଙ୍କୁ ସେବା ଯୋଗାଇ ଦେଉଛୁ।
ମାଲକାନଗିରିର ତହସିଲ ଅଫିସରେ ଏଯାଏଁ ସ୍ଥାୟୀ ଇଣ୍ଟରନେଟ୍ ସେବା ନାହିଁ। ତେଣୁ ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପରି ବହୁ ଗୁରୁତ୍ୱପୂର୍ଣ୍ଣ କାମ ଲାଗି ତହସିଲ କର୍ମଚାରୀ ନିର୍ଭର କରୁଛନ୍ତି ପଡ଼ୋଶୀ ରାଜ୍ୟର ଇଣ୍ଟରନେଟ୍ ସେବା ଉପରେ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଝି ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇ ଓଡ଼ିଶା ଉପକୂଳରେ ଫସିଛି ମାଲେସୀୟ ଜାହାଜ। 4 ଦିନ ହେଲା ଜାହାଜଟି କୃଷ୍ଣପ୍ରସାଦ ବ୍ଲକ ଚିଲିକା ରାଜହଂସ ନିକଟରେ ଥିବାବେଳେ ଏଥିରେ ଥିବା 11 ଜଣ ସମୁଦ୍ର କୂଳରେ ଫସି ରହିଛନ୍ତି। ମେକାନିକ ଆସି ମରାମତି କରିବା ପରେ ପଣ୍ୟବାହୀ ଜାହାଜଟି ମାଲେସିଆ ଫେରିଯିବ। ସେପଟେ ଓଡ଼ିଶା ଉପକୂଳରେ ଆତଙ୍କବାଦୀଙ୍କ ପ୍ରବେଶ ଆଶଙ୍କା କରି ତଟରକ୍ଷୀ ବାହିନୀ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି।
ଓଡ଼ିଶା ଉପକୂଳରେ ଫସି ରହିଛି ମାଲେସିଆ ଜାହାଜ। ମାଲବାହୀ ଜାହାଜଟି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ରାଜହଂସ ନିକଟରେ 4 ଦିନ ହେଲା ଅଟକି ରହିଛି। ଦୁର୍ଘଟଣାରେ ଜାହାଜର ଇଞ୍ଜିନ୍ ଏବଂ ପଣ୍ୟବାହୀ ଭାଗ ଅଲଗା ହୋଇଯାଇଥିବା ବେଳେ ନାବିକ ସହିତ ମୋଟ 11 ଜଣ କୂଳରେ ଫସି ରହିଛନ୍ତି।
ଗତ କିଛି ଦିନ ଗଣମାଧ୍ୟମ ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ଯେଉଁ 370 ଧାରା ପରେ ପରେ ପାକିସ୍ତାନ ହୁଏତ ଗୋଟେ କୌଣସି ହେଇଥାଇପାରେ ବୋଲି ଯେଉଁ ଗୋଟେ ଆଶଙ୍କା ଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିଛି ଏବଂ ଯାହାକୁ ନେଇକି ଏବେ ସମସ୍ତେ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଭିଡ଼ ଆରମ୍ଭ ହେଲାଣି ଦେଖିବାକୁ। ପୋଲିସ ମଧ୍ୟ ଏଠି ସଜାଗ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି।
ମାଲେସିଆର ଏହି ପଣ୍ୟ ଜାହାଜଟି ଭାଇଜାଗରେ ଲୁହାପଥର ଏବଂ ଅନ୍ୟ ଖଣିଜ ଜିନିଷ ଅନଲୋଡ କରିଥିଲା। ଏହାପରେ ନିଜ ଦେଶକୁ ଫେରୁଥିଲା। ତେବେ ସମୁଦ୍ର ଅଶାନ୍ତ କାରଣରୁ ରାସ୍ତାରେ ଜାହାଜର ରାଡରଟି କାମ କରିନଥିଲା। ଟର୍ବାଇନରେ ଦଉଡ଼ି ଗୁଡ଼େଇ ହୋଇଯିବା ଫଳରେ ମଝି ସମୁଦ୍ରରେ ସିଜ୍ ହୋଇଯାଇଥିଲା ଇଞ୍ଜିନ୍। ପରେ ଦିଗହରା ଜାହାଜଟି ସମୁଦ୍ର ଢେଉରେ ଭାସି ଭାସି ରାଜହଂସରେ ଲାଗିଛି।
Inside propeller inside and wind very strong. Propeller rope cannot do because wind go very big.
Here, how stay here?
4 day. Already 4 day.
ମାଲେସିଆର ଏହି ଜାହାଜରେ ପାଇଲଟ ସମେତ 11 ଜଣ ଅଛନ୍ତି। ଦୁର୍ଗମ ଅଞ୍ଚଳରେ ଜାହାଜଟି ଲାଗିବା ପରେ 4 ଦିନ ହେଲା ଫସି ରହିଛନ୍ତି ସମସ୍ତେ। ଏପଟେ ଓଡ଼ିଶା ମଧ୍ୟକୁ ଆତଙ୍କବାଦୀ ପଶି ଆସିଥିବା ସନ୍ଦେହ କରି ନୌସେନା, ତଟରକ୍ଷୀ ବାହିନୀ ଏବଂ ସ୍ଥାନୀୟ ପୋଲିସ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରିଛନ୍ତି।
ସେ ଲୋକମାନଙ୍କ ପାଖକୁ ଯାଇଥିଲୁ, ସେ ଲୋକମାନେ ବହୁତ ଭୟଭୀତ କରି ମନା କରୁଛନ୍ତି ଏବଂ ଯିବାକୁ ମନା କରୁଛନ୍ତି। ଏବଂ ତାଙ୍କର ଆମେ ଯାହା ପଚାରିଲୁ, ସେ କହିଲେ ତାଙ୍କର ମେକାନିକ୍ 2-3 ଦିନ ଭିତରେ ଆସିବ ଏବଂ ସେ ମେକାନିକ୍ ଦ୍ୱାରା ସେମାନେ ଭିଡ଼ି ତାଙ୍କର ବିଦେଶକୁ ଚାଲିଯିବେ।
ନା, ଭୟଭୀତ ତ ଟୋଟାଲ ନାହିଁ। କାହିଁ ଆମର ସାମରିକ ଶକ୍ତି ଉପରେ ମୋର ଯଥେଷ୍ଟ ଭରସା ଅଛି, ତ ଏସବୁ ନଥିବ। କ'ଣ ହେଇଥିବ ବୋଧେ ଡିଫଲ୍ଟ ଥିବ, କୌଣସି ମେସିନାରୀ ଡିଫଲ୍ଟ ଥିବ, ସେଥିପାଇଁ ଆସିକି ଲାଗିଯାଇଥିବ। ଦେଖିଲେ ଜାଣିବା।
ଜାହାଜର କର୍ମଚାରୀ କହିଛନ୍ତି, ଆସନ୍ତା ଦିନେ ଦୁଇ ଦିନ ଭିତରେ ମେକାନିକ ଆସିବେ ଏବଂ ଜାହାଜ ସଜାଡ଼ିବା ପରେ ସେମାନେ ନିଜ ଦେଶକୁ ଫେରିଯିବେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିମାନ ବନ୍ଦରରେ ବଢ଼ିଲା ସୁରକ୍ଷା। କାଶ୍ମୀରରୁ ଧାରା 370 ଉଚ୍ଛେଦ ଓ ଆଗକୁ ଅଗଷ୍ଟ 15 ଥିବାରୁ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଏନେଇ ଗୁଇନ୍ଦା ସୂଚନା ପରେ ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆଲର୍ଟ କରାଯାଇଛି। ଆସନ୍ତା 20 ତାରିଖ ଯାଏଁ ସତର୍କ ରହିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏପରିକି ପାର୍କିଂରେ ମଧ୍ୟ ଗାଡ଼ି ରଖିବାକୁ ମନା କରାଯାଉଛି। ସେହିପରି ପରିଦର୍ଶକମାନଙ୍କୁ ମଧ୍ୟ ବିମାନ ବନ୍ଦରକୁ ଛଡ଼ାଯାଉନାହିଁ।
ଆମକୁ ଆଲର୍ଟ ମେସେଜ ଆସିଛି, ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିରୁ ଆଲର୍ଟ ମେସେଜ ଆସିଛି। ବେସିକାଲି 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ ହେଇଛି, ଭିଜିଟର୍ସ ପାସ୍ର ରେଷ୍ଟ୍ରିକ୍ସନ୍ସ ହେଇଛି, ସମସ୍ତ ସୁରକ୍ଷା ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ କୁହାଯାଇଛି, କିଛି ଏଡିସନାଲ ମେଜର ନେବା ପାଇଁ କୁହାଯାଇଛି। ସୋ ଏଇଟା ପୁରା ଗୋଟେ କମ୍ପ୍ଲିଟ୍ ଇନଷ୍ଟ୍ରକ୍ସନ୍ସ ଆସିଛି ଆମକୁ, ସେଟା ଫଲୋ କରିବା।
ଏକବିଂଶ ଶତାବ୍ଦୀରେ ଆମେ ଚନ୍ଦ୍ରାୟନର କଥା କହୁଥିବା ବେଳେ ଆଜି ବି ଏମିତି ବିରଳ ଘଟଣା ସାମ୍ନାକୁ ଆସୁଛି, ଯାହା ନ ଦେଖିଲେ ବିଶ୍ୱାସ କରିହେବନି କି ଅନ୍ଧବିଶ୍ୱାସ କହି ଘଟଣାକୁ ଏଡ଼ାଇ ହେବନି। ମାଲକାନଗିରିର ଗୁଣୁପୁର ଗାଁ ମନ୍ଦିରରୁ ଏକ ପ୍ରାଚୀନ ଠାକୁରାଣୀ ମୂର୍ତ୍ତି ଚୋରି ହୋଇଥିଲା। କୁହାଯାଉଛି ସେହି ଚୋରକୁ ଧରାଇ ଦେଇଛନ୍ତି ଜଣେ କାଳିସୀ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି।
କାଳିସୀ ଧରିଲା ଚୋର, ବିଶ୍ୱାସ ବନାମ ଅନ୍ଧବିଶ୍ୱାସ। ଠାକୁରାଣୀଙ୍କ ମୂର୍ତ୍ତିକୁ ଧରି ଗାଁକୁ ଫେରୁଛି ନିଜେ ଚୋର। ଏ ଦୃଶ୍ୟ ହେଉଛି ମାଲକାନଗିରିର ଖଇରପୁଟ ସ୍ଥିତ ଗୁଣୁପୁର ଗାଁର। ଚୋରି ହୋଇଥିବା ମା ଭୈରବୀଙ୍କ ମୂର୍ତ୍ତିକୁ ଧରି ଗାଁ ଦାଣ୍ଡରେ ଚାଲି ଚାଲି ଆସୁଛି ଅଭିଯୁକ୍ତ। କୁହାଯାଉଛି ଜଣେ କାଳିସୀ ଓ ଠାକୁରାଣୀଙ୍କ ବାଡ଼ି ଚୋରକୁ ଧରେଇ ଦେଇଛି। ଧରା ପଡ଼ିବା ପରେ ମୂର୍ତ୍ତିକୁ ଧରି ମନ୍ଦିରକୁ ଆଣିଛି ନିଜେ ଅଭିଯୁକ୍ତ। ତେବେ ହେତୁବାଦୀମାନେ ଏହାକୁ ଅନ୍ଧବିଶ୍ୱାସ କହୁଥିବା ବେଳେ ଗ୍ରାମବାସୀ ଏହାକୁ ଦୈବୀ ଶକ୍ତିର କାର୍ଯ୍ୟ ବୋଲି କହିଛନ୍ତି।
ଗୋଟେ ଦେବୀଙ୍କର ସାନ୍ନିଧ୍ୟ ଲାଭ ପାଇଲା ପରେ ଏ କାମ ଯେତେବେଳେ କରିଛନ୍ତି, ଯିଏ ଇଏ ସାନ୍ନିଧ୍ୟ ଲାଭ କରି ଲାଠି ଚଲେଇବା, ଖଟୁଲି ଚଲେଇବା, କୁଲା ଚଲେଇବା, ଏଗୁଡ଼ାକ ସେ ସାନ୍ନିଧ୍ୟକୁ ଯେଉଁମାନେ ଯିବା ପାଇଁ ଇଚ୍ଛା କରୁଛନ୍ତି ସେ କାମ କରୁଛନ୍ତି, ଆଉ ଯେଉଁମାନେ ଚାହୁଁନାହାନ୍ତି ଛାଡ଼ି ଦେଉଛନ୍ତି, ରହିଯାଉଛି।
ଦେଖନ୍ତୁ, ପୂର୍ବରେ ଆମର ଯେଉଁ ଚୋରି ହେଉଥିଲା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଛୋଟ ଗାଁ ଭିତରେ ହେଉଥିଲା। କାହାର କଂସା ବାସନ ନେଇଯାଉଥିଲେ, କାହା ବାରିରୁ ନଡ଼ିଆ ନେଇଯାଉଥିଲେ, କାହାର କୁକୁଡ଼ା ଚୋରି କରୁଥିଲେ, ଛେଳି ଚୋରି କରୁଥିଲେ। ତେଣୁ ସେଇ ଚୋରମାନଙ୍କୁ ଗାଁ ଲୋକମାନେ ଜାଣିପାରୁଥିଲେ କିଏ ଏ କଥା କରିଛି, ତେଣୁ ତା ଉପରେ ସନ୍ଦେହ କରି ଏଇ ପଦ୍ଧତି ଗୁଡ଼ିକ ଅବଲମ୍ବନ କରି ଧରୁଥିଲେ। କିନ୍ତୁ ଆଜିର ଦିନରେ ଏଗୁଡ଼ିକ ସମ୍ଭବ ନୁହଁ ଏବଂ ଓଡ଼ିଶାରେ ଏଇ ପଦ୍ଧତି ଗୁଡ଼ିକ ବେଆଇନ ଘୋଷଣା କରାଯାଇଛି। ଏ ଗୋଟେ ବିଶ୍ୱାସ, ଏ ଗୋଟେ ଅନ୍ଧବିଶ୍ୱାସ ମଧ୍ୟ।
ସାଧାରଣତଃ ଖଟ ଓ ଲାଠି ବିଦ୍ୟା ଜରିଆରେ ଚୋର ଧରିବା କଥା ଆପଣ ଶୁଣିଥିବେ। ତେବେ ଗ୍ରାମଦେବୀଙ୍କ ଲାଠି ନେଇ ପୂଜକମାନେ ହିଁ ହଜିଯାଇଥିବା ପ୍ରତିମୂର୍ତ୍ତିକୁ ଉଦ୍ଧାର କରିବା ଘଟଣା ଅନ୍ଧବିଶ୍ୱାସ ପରି ଲାଗୁଥିଲେ ହେଁ ଏହି ଘଟଣା ପରେ ଠାକୁରାଣୀଙ୍କ ପ୍ରତି ଲୋକଙ୍କ ବିଶ୍ୱାସ କିନ୍ତୁ ବୃଦ୍ଧି ପାଇଛି।
ମା ଭୈରବୀଙ୍କ ମୂର୍ତ୍ତି ଚୋରି ହୋଇଯିବା ପରେ ଥାନାରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ପୋଲିସ ଚୋରର ଟେର ପାଇନଥିଲା। ତାପରେ ମାଙ୍କ ନିକଟରେ ଅଧିଆ ପଡ଼ିଥିଲେ। ଅଧିଆ ପଡ଼ିବା ପରେ ମାଙ୍କ ବାଡ଼ି ଚୋରକୁ ଧରେଇ ଦେଇଛି ବୋଲି ଲୋକେ କହିଛନ୍ତି। ଚୋର ଜଣାପଡ଼ିବା ପରେ ତା ଘରକୁ ଛୁଟି ଯାଇଥିଲେ ଗ୍ରାମବାସୀ ଏବଂ ଚୋର ଘରେ ଠାକୁରାଣୀଙ୍କ ମୂର୍ତ୍ତିକୁ ଦେଖିବା ପରେ ଉତ୍ତେଜିତ ହୋଇଯାଇଥିଲେ। ତାପରେ ମୂର୍ତ୍ତିକୁ ଆଣି ସେ ମନ୍ଦିରରେ ରଖିବାକୁ ବାଧ୍ୟ କରିଥିଲେ।
ଆଜ୍ଞା, ମହାପ୍ରଭୁ ହଜି ଯାଇଛି ବୋଲିକି ମିଟିଂ କଲା ପରେ ପରେ ସେ ମାନେ ଜଣଙ୍କର ଦେହରେ ମହାପ୍ରଭୁ ଆଇଲା। ମହାପ୍ରଭୁ ଆସିଲା ପରେ ସେ ଲାଠି ଧରିକି ସେ ମହାପ୍ରଭୁ ମଧ୍ୟ ଗଲେ। ଯେଉଁ ଜାଗାରେ ମାନେ ମହାପ୍ରଭୁ ଚୋରାଇକି ନେଇଥିଲା ଯେଉଁ ଲୋକଟା, ସେ ଲୋକଙ୍କର ଘରେ ଡାଇରେକ୍ଟ ଗଲା। ଡାଇରେକ୍ଟ ଗଲାକୁ ଲୋକ ବି ପୁରା ଭିଡ଼ ହେଇକି ସେ ଲୋକ ମଧ୍ୟ ସେ ଲାଠି ପଛରେ ଗଲେ। ଗଲାକୁ ସେ ସେଇଠି ମହାପ୍ରଭୁ ରଖିଥିଲା, ସେଇଠୁ ମହାପ୍ରଭୁକୁ ପୂଜା ପାଠ କରିକି ଧରିକି ଆସିଲେ।
ସରିଗଲା, କେମିତି କରୁ କେମିତି କରୁ ବୋଲି ଏ ଲୋକର ସବୁ ରୁଣ୍ଡି କରି ଖାତା ଆଇଲେ। ଖାତା ହେଇକରି ସେ ଲୋକ କହିଲେ, ନାଇଁ, ଆମର ତ ଦେବୀ ଅଛି, ଆମର ଦେବୀକେ ଲଗାଅ। ଲାଠି ଧରି କରି ଆମର ଦିଶା ବସା ଖାବେ ଲାଠି ଉଠାଅ ବୋଲିକି ବାକେ ଲାଠି ଉଠାଇଲେ। ମଇରା ବାଜିନା ସବୁ ଆଣିକରି କେତେ କଷ୍ଟରେ ଲାଠି ଉଠାଇ ଏ ବାଟେ ଟାଣି ଟାଣି ନେଲା ଆରେ।
ଯାହା କରିପାରିଲାନି ପୁଲିସ, ତାହା କରି ଦେଖାଇଲା ଲାଠି। ବିଜ୍ଞାନ ଯୁଗରେ ଆମେ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗେ ଚୋରି କିମ୍ବା ବଡ଼ ବଡ଼ ଅପରାଧର ପର୍ଦ୍ଦାଫାଶ କରୁଥିବା କଥା କହୁଛେ। ତେବେ ଏହି ଘଟଣା ପରେ ଲାଠି ବିଦ୍ୟା ଦ୍ୱାରା ଚୋର ଧରିବାର ସେହି ବେଆଇନ ପନ୍ଥାକୁ ନେଇ ପୁନର୍ବାର ଚର୍ଚ୍ଚା ଜୋର ଧରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
6ଟି ରାଜ୍ୟରେ ଭୟାବହ ହୋଇଛି ବନ୍ୟାର ପ୍ରକୋପ। ବନ୍ୟାରେ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି କେରଳ। କେରଳର ୱାୟନାଡ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହୋଇଛି। ଏନ୍ଡିଆର୍ଏଫ୍, ସେନା ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆଉ କେରଳର ଏହି ବିପତ୍ତି ସମୟରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଓଡ଼ିଶା ଅଗ୍ନିଶମ ବାହିନୀର ଏକ ଟିମ୍। ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ୱାୟନାଡ ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଓଡ଼ିଶାରୁ ଯାଇଥିବା ଏହି ଟିମ୍। ପାଣିର ପ୍ରଖର ସ୍ରୋତ ଭିତରେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରୁଛନ୍ତି। ପାଣି ଭିତରେ ରସି ବାନ୍ଧି ଲୋକଙ୍କୁ ପାର କରିବା ସହ ଫସି ଯାଇଥିବା ଲୋକଙ୍କ କାନ୍ଧରେ ବୋହି ନେଇଛନ୍ତି ଓଡ଼ିଶାର ଏହି ସାହସୀ ଅଗ୍ନିଶମ କର୍ମଚାରୀ।